ସୂବେର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦାର ପ୍ରସିଦ୍ଧ ଶୈବପୀଠ କପିଳେଶ୍ୱର ବାବାଙ୍କ ମନ୍ଦିରରେ ପାଳିତ ହେଉଛି କଳାସୀ ଯାତ୍ରା। ଯାତ୍ରାର ମୁଖ୍ୟ ଆକର୍ଷଣ ଆଖପାଖ ଗାଁଗୁଡ଼ିକରୁ ଇଷ୍ଟଦେବୀ ଚରଦେଇଙ୍କ ପାଖରେ କଳାସୀ ବରୁଆଙ୍କ ଦେଉଳ ଭରା ଦୃଶ୍ୟ। ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥିରେ ଆରମ୍ଭ ହୁଏ ଯାତ୍ରା। 21ଟି ଗାଁରୁ ବାବା କପିଳେଶ୍ୱରଙ୍କ ପୀଠକୁ ବରଣ କରି ଆସିଥାନ୍ତି କଳାସୀ ବରୁଆ। ଢୋଲ ମୋହରି ନିଶାନର 16 ଭର୍ଣ୍ଣି ବାଦ୍ୟରେ ଦେବୀ ଆବିର୍ଭୂତା ହୁଅନ୍ତି। ତେବେ ଛତିଛତ୍ର ଏବଂ ଘଣ୍ଟ ଘଣ୍ଟାରେ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଖମ୍ବ ପାଖକୁ ଆସିଥାନ୍ତି ବରୁଆ। କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ଦେବଦେବୀମାନେ ମହାଦେବଙ୍କୁ ବରଣ କରିବାକୁ କୈଳାସ ପର୍ବତକୁ ଯାଉଥିବାରୁ ଏହି ଯାତ୍ରାର ନାଁ କଳାସୀ ହୋଇଥାଏ। ତେବେ ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ନେତା, ମନ୍ତ୍ରୀ, ବିଧାୟକ, ଅଭିନେତା, ଅଭିନେତ୍ରୀ ଉପସ୍ଥିତ ରହୁଛନ୍ତି। ଭିଡ଼କୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଜି ସବୁ ଗାଁରୁ ପରୁଆ ଧରିକରି ମାଙ୍କ ନିକେ ସମସ୍ତେ ଆଏସନ୍। ତାଙ୍କର ଖାଲି କଳସୀ ଧରିକରି ଆସିସନ୍ ଆଉ ସେ କଳସୀରେ ପାଏନ୍ ଧରିକରି ପେ କରିକରି ଯାଏସନ୍। ନିଜ ନିଜର ଗାଁ ମାନଙ୍କୁ କାଲିକା ପୂଜା କରସନ୍। ଏଇଟା ସବୁ ବର୍ଷ ଆମେ ଦେଖି ଆଇସୁଁ। ଇନକେ ବହୁତ ବଢ଼ିଆ ବଢ଼ିଆ ଯାତ୍ରା ହେସି ଆଉ ବହୁତ ଲୋକ ବାକ ଆସିକରି ଯାତ୍ରା ହେସି। ଇନ ସବୁ ପ୍ରକାର ଜିନିଷ ମାନେ ବହୁତ ବିକ୍ରି ବି ହେସି। ଆଉ ଏଇଟା ଏଥର 2-3 ବର୍ଷ ହେଲାନ।
କାର୍ତ୍ତିକ ମାସର ଦଶମୀ ହଉ କି ଏକାଦଶୀ ହଉ, ଇନେ ଭବ୍ୟ ଯାତ୍ରା ହେସି। ଗାଁ ଗାଁ ତୁ ମା ମାନେ ଦର୍ଶନ କରବାର୍ ଲାଗି ମା ଚରଦେଇଙ୍କର ନିକେ ଆଏସନ୍। ଖାଲି କଳସୀ ନେଇକରି ଆଏସନ୍ ଆଉ ପୁରା କଳସୀ ଧରିକରି ଯାଏସନ୍ ଆଉ ଗାଁରେ କଳାସୀ ଯାତ୍ରା କରସନ୍। ସେ ଅବସରରେ ଆମେ ଏଇନେ ମହୋତ୍ସବ କରୁଛୁ। ଆଜି ବହୁତ ବଢ଼ିଆ ବଢ଼ିଆ କଳାକାର ସବୁ ଅଛନ୍। ଦର୍ଶକଙ୍କର ମାନେ ଜନସମୁଦ୍ର କହିଲେ କୌଣସି ଅତ୍ୟୁକ୍ତି ନାହିଁ ହୁଏ।
ଆମର ଏଇଟା ପାଖାପାଖି 15-17 ବର୍ଷ ହେଲାନ ମନ୍ଦିର ଅଛି। ମନ୍ଦିରର ରକ୍ଷଣାବେକ୍ଷଣ, ଏ ଅଞ୍ଚଳର ଉନ୍ନତିକରଣ, ଏ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ଲାଗି ଆମ ସରକାର ବହୁତ ଚିନ୍ତିତ ଅଛନ୍ତି ଆଉ ସହଯୋଗ ମଧ୍ୟ କରିଛନ୍। ନିକଟରେ ଆମର ସୂର୍ଯ୍ୟବଂଶୀ ସୁରଜ, ଯିଏକି କଲଚର ମିନିଷ୍ଟର, ସେ ଆସିଥିଲେ ଆଉ ମନ୍ଦିରରେ ଯେଉଁ ମୂର୍ତ୍ତିମାନେ ଅଛି ତାର ରକ୍ଷଣାବେକ୍ଷଣ ଲାଗି 10 ଲକ୍ଷ ଟଙ୍କାର ଅନୁଦାନ ମଧ୍ୟ ସୁପାରିଶ କରିଛନ୍ ଆଉ ସେ କାମ ମଧ୍ୟ।